ମୋର ଦୁଇଟା ଯାକ ସନ୍ତାନ ଦୁହେଁ ଯାକ 100% ଦୃଷ୍ଟିବାଧିତାନ ଆଉ ଦୁହେଁ ଯାକ ଆନ୍ତର୍ଜାତିକ ସ୍ତରରେ ଚେସ୍ ଖେଳାଳି ଭାବରେ ପ୍ରତିଷ୍ଠିତ। ଆଉ ଆମେ ଆଶା କରୁଛୁ ଯେ ତାଠାନୁ ଏଣ୍ଟାୟାର ଓଡ଼ିଶା ଏବେ ଆହୁରି ଅନେକ କିଛି ଆଶା କରୁଛେ। ଆକ୍ଚୁଆଲି ଦୃଷ୍ଟିବାଧିତ ହୋଇଥିବା ହେତୁ ତାର ଦାୟିତ୍ୱ ବି ଅଧିକା ଅଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରାଚୁର୍ଯ୍ୟ ପ୍ରଧାନ, ଯିଏକି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଯଦିଓ ଦୃଷ୍ଟିବାଧିତ 100% ରହିଛି, କିନ୍ତୁ ଆଚିଭମେଣ୍ଟ କରିଛନ୍ତି ସିଭିଲ୍ ସର୍ଭିସରେ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମ ପ୍ରତିକ୍ରିୟା କି କ'ଣ ରହିବ ପ୍ରାଚୁର୍ଯ୍ୟ?
ମୋତେ ବହୁତ ଖୁସି ଲାଗୁଛି। ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିବାଟା ସମସ୍ତଙ୍କର ଡ୍ରିମ୍ ଥାଏ। ତ ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କରିକି ମୁଁ ବହୁତ ବହୁତ ଆନନ୍ଦିତ ଫିଲ୍ କରୁଛି। ଆଉ ମୋର ପ୍ୟାରେଣ୍ଟସ୍, ମୋର ଅଙ୍କଲ କେଶରଞ୍ଜନ ପ୍ରଧାନ, ମୋର ଯେଉଁ ରାଇଟର୍ସ ଥିଲେ ଆଉ ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ମୋତେ ଗାଇଡ଼ କରିଥିଲେ, ସମସ୍ତଙ୍କୁ ମୋର ହୃଦୟ ଭିତରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏଇ ସଫଳତାର ରାଜ କ'ଣ? କିଭଳି ଆପଣ କେତେ ପରିଶ୍ରମ କଲେ, କେତେ ପାଠ ପଢ଼ିଲେ, ଆପଣଙ୍କର ଛାତ୍ର କ୍ୟାରିୟରଟା କେମିତି ଥିଲା?
ମୁଁ ଆକ୍ଚୁଆଲି କ୍ୟାରିୟର ଷ୍ଟାର୍ଟ କରିଥିଲି ବାପା ଯେଉଁ କଲେଜରେ ଲେକ୍ଚରର ଅଛନ୍ତି ବୋଡ଼େନ୍, ସେ କଲେଜରୁ ଗୋଟେ ଛୋଟ ସ୍କୁଲରୁ ମୁଁ ପଢ଼ା ଷ୍ଟାର୍ଟ କରିଥିଲି। ଆଉ ତାପରେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ଭୁବନେଶ୍ୱରରେ କ୍ଲାସ୍ 8 ଯାଏଁ ପଢ଼ିଲି। ତାପରେ ବୋଡ଼େନ୍ କେରାପଦର ହାଇସ୍କୁଲରେ ମୁଁ ମ୍ୟାଟ୍ରିକ୍ କମ୍ପ୍ଲିଟ୍ କଲି। ତାପରେ ସିନାପାଲି କଲେଜରେ 12th ଯାଏଁ କମ୍ପ୍ଲିଟ୍ କଲି। ତାପରେ ନ୍ୟାସନାଲ୍ କଲେଜ ନୂଆପଡ଼ାରେ ଗ୍ରାଜୁଏସନ୍ କଲି। ଏବେ ମୋର ତା ସହିତ ମୁଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ବି ପ୍ରଥମ ଦୁଇଟା ସୋପାନ କ୍ଲିୟର କରିସାରିଛି। ଏବେ ଖାଲି ସିଏ ଫାଇନାଲ୍ ଅଛି। ଆଉ ମୁଁ ଏମ୍କମ୍ ବି ମୋର କମ୍ପ୍ଲିଟ୍ ହେଇସାରିଛି ଏବଂ ମୁଁ ଏବେ ରେଭେନ୍ସା ୟୁନିଭର୍ସିଟିରେ PhD କରୁଛି।
ତ ଆପଣ କହୁଥିଲେ ଯେ କେଉଁଭଳି ଏବେ କ'ଣ ଚାକିରିରେ ମଧ୍ୟ କେଉଁଠି କାର୍ଯ୍ୟରତ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଓଏମ୍ସିରେ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ରୂପରେ ମୁଁ କାର୍ଯ୍ୟରତ ଅଛି।
ତ ଏଇ ଯେଉଁ ପ୍ରଶାସନିକ ସେବାରେ ଯେହେତୁ ଆପଣ ପରୀକ୍ଷା ଦେଇଛନ୍ତି, ଗୋଟିଏ ପଟେ ଗୋଟେ ଜବ୍ରେ ଅଛନ୍ତି, ଅନ୍ୟ ପଟେ ପୁଣି ପ୍ରଶାସନିକ ସେବାରେ ଆପଣ ଯୋଗ ଦେଇଛନ୍ତି, ଦୁଇଟା ଜିନିଷକୁ ଆପଣ କେମିତି ମ୍ୟାନେଜ୍ କଲେ ଆଉ ଏ ସଫଳତା ପାଇଲେ?
ଆକ୍ଚୁଆଲି ଏବେ ଯେଉଁ ଜବ୍ଟା ହେଇଛି ଓଡ଼ିଶା ମାଇନିଂ କର୍ପୋରେସନରେ, ସେଇଟା ଜଷ୍ଟ ମାସେ ପୂର୍ବରୁ ହେଇଛି। ତା ପୂର୍ବରୁ ମୋ ପାଖରେ ଚେସ୍ ଉପରେ ଫୋକସ୍ କରିବା ପାଇଁ ଟାଇମ୍ ଥିଲା ଏବଂ ଷ୍ଟଡ଼ିଜ୍କୁ ଫୋକସ୍ କରୁଥିଲି। ତ ଜବ୍ଟା ଯେହେତୁ ଗୋଟେ ରିସେଣ୍ଟ ଜିନିଷ, ଏଇଟା ମୋ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ ବେଶୀ ପ୍ରୋବ୍ଲେମ୍ କରିନି। କିନ୍ତୁ ସିଭିଲ୍ ସର୍ଭିସର ପ୍ରିଲିମ୍, ମେନ୍ସ ଏଥିପାଇଁ ମୁଁ ଆରାଉଣ୍ଡ 4-5 ଘଣ୍ଟା ପ୍ରିପେୟାର କରୁଥିଲି ଆଉ ବାକି ସମୟ ଚେସ୍କୁ ଦେଉଥିଲି। ତ ବହୁତ ଖୁସି ଲାଗୁଛି କି ମୁଁ ଆଜି ସିଭିଲ୍ ସର୍ଭିସ୍ କ୍ଲିୟର କରିପାରିଛି।
ଜଣେ ଜାତୀୟ ସ୍ତରର ଚେସ୍ ଖେଳାଳି, ଅନ୍ୟପଟେ ପ୍ରଶାସନିକ ସେବାରେ ମଧ୍ୟ ସଫଳତା ପାଇଛନ୍ତି, ଦୁଇଟା ଜିନିଷକୁ କିଭଳି ଆଗାମୀ ଦିନରେ ମ୍ୟାନେଜ୍ କରିବେ?
ଏବେ ଡେଫିନେଟଲି ଗୋଟେ ସୁଯୋଗ ମିଳିଛି ମୋତେ କି ସିଭିଲ୍ ସର୍ଭିସରେ ଲୋକମାନଙ୍କ ପାଇଁ କାମ କରିବାର। ଆଉ ଚେସ୍ ଯେହେତୁ ମୋର ପର୍ସନାଲ୍ ଆମ୍ବିସନ୍ ଅଛି ଚେସ୍ରେ କି ମୁଁ ଇଣ୍ଟରନ୍ୟାସନାଲ୍ ମାଷ୍ଟର୍ସ ହେବି, ତ ଦୁଇଟାକୁ ବାଲାନ୍ସ କରିବାଟା ନିହାତି ଜରୁରୀ ବର୍ତ୍ତମାନ ପାଇଁ। ତ ମୁଁ ମୋର ବେଷ୍ଟ ଟ୍ରାଏ କରିବି, ଡ୍ୟୁଟିକୁ ଅବହେଳା ନକରି ଚେସ୍କୁ ଯେମିତି ବି ମୁଁ ପ୍ରାୟୋରିଟାଇଜ୍ କରିପାରିବି, ସେ ଦୁଇଟାକୁ ଯେମିତି ପ୍ରପର୍ ବାଲାନ୍ସ କରିପାରିବି, ସେଇଟା ପ୍ରଫେସନାଲ୍ ଆମ୍ବିସନ୍ ଆଉ ପର୍ସନାଲ୍ ଆମ୍ବିସନ୍ ଦୁଇଟାକୁ ମୁଁ ଆଗକୁ ନେଇପାରିବି, ସେଇଟା ମୁଁ ଡେଫିନେଟଲି ଟ୍ରାଏ କରିବି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି ପ୍ରାଚୁର୍ଯ୍ୟଙ୍କ?
ମୁଁ ଚେଷ୍ଟା କରିବି ଆଗାମୀ ଦିନରେ କି ୟୁନିୟନ ସିଭିଲ୍ ସର୍ଭିସ୍ କମିଶନ ୟୁପିଏସ୍ସିକୁ ବି ମୁଁ ଯେମିତି ସେଇ ଏକ୍ଜାମ୍ ବି କ୍ରାକ୍ କରିବି ଆଉ ଆଇଏଏସ୍ ହେବାର ଇଚ୍ଛାଟା ମୋର ଡେଫିନେଟଲି ରହିବ।
ତ ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆଉ ଅନ୍ୟପଟେ ଯଦି କହିବା ବ୍ଲାଇଣ୍ଡ ପିଲାମାନେ ଏଥିକୁ ବେଶୀ ପ୍ରବେଶ କରିପାରୁନାହାନ୍ତି, ସେହି ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଆପଣଙ୍କର ଆହ୍ୱାନ ରହିବ, କ'ଣ ବାର୍ତ୍ତା ରହିବ?
ଗୋଟେ କୋଟ୍ ଥିଲା ଦ ଆଲକେମିଷ୍ଟ କରିକି ଗୋଟେ ବହିରେ କି "When you desire something with your heart and mind, the whole universe conspires with you to achieve your dream." ତ ମୁଁ ସେଇଟାକୁ ସବୁବେଳେ ମୋର ପ୍ରିନ୍ସିପଲ୍ ସେଇଟା ସବୁବେଳେ ଥାଏ କି पूरी कायनात आपको वो दिलाने में लग जाती है। ତ ସେଇଟା ଗୋଟେ ବଡ଼ ଇନ୍ସପିରେସନ୍ ଥିଲା ମୋ ପାଇଁ। ତ ମୁଁ ସମସ୍ତଙ୍କୁ କହିବି କି ସ୍ୱପ୍ନ କେବେ ଛୋଟ କରନ୍ତୁନି, ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ and dreams will definitely come true. ଆପଣମାନଙ୍କର ଡ୍ରିମ୍ ଯଦି ଆପଣ ପ୍ରପର୍ ଡେଡିକେସନ୍ ସହିତ, ପ୍ରପର୍ ହାର୍ଡ଼ୱାର୍କ ସହିତ ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ, ତ ପୁରା ୟୁନିଭର୍ସ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ଆଚିଭ୍ କରିବାରେ ହେଲ୍ପ କରିବ।
ଶୁଣୁଥିଲେ ପ୍ରାଚୁର୍ଯ୍ୟଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ସେ କହୁଥିଲେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ସେବା କରିବେ ଆଉ ସେହି ସେବାଟା ତାଙ୍କର ସଫଳତା ସବୁବେଳେ ଆଗକୁ ଆଗ ପାଉ, ଏହା ହିଁ ଆମେ ଭଗବାନଙ୍କ ଠାରେ ମଧ୍ୟ ପ୍ରାର୍ଥନା କରିବା।